ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ତାତି। ଦିନ 2:30 ସୁଦ୍ଧା 40 ଡିଗ୍ରୀ ଟପିଲା ଦୁଇ ସହରର ତାପମାତ୍ରା। ଝାରସୁଗୁଡ଼ାରେ 40.2 ଏବଂ ସମ୍ବଲପୁରରେ 40 ଡିଗ୍ରୀ ରେକର୍ଡ। ଆସନ୍ତା 4 ଦିନ ଭିତରେ ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ବଢ଼ିବା ଆଶଙ୍କା। ପୁଣି ମାତିଲେ ସାରଥୀଙ୍କ ଅନୁଗାମୀ। ଭୁବନେଶ୍ୱର ଜୟପୁରରେ ସାରଥୀ ଅନୁଗାମୀଙ୍କ ପୂଜାର୍ଚ୍ଚନା। ଭୁବନେଶ୍ୱର କାର୍ଗିଲ ବସ୍ତି ଅଞ୍ଚଳରେ ସାରଥୀଙ୍କ ଫଟୋ ରଖି ପୂଜାର୍ଚ୍ଚନା କଲେ ଅନୁଗାମୀ। ଜୟପୁର ନିକଟ ଫାମ୍ପୁଣିରେ କଲେ ଭଜନ କୀର୍ତ୍ତନ। କ୍ଷୀର ବେପାରରୁ ବନ୍ଧୁକ ମାଫିଆ। ଆଗରେ ଥିଲା ଗାଈ ଗୁହାଳ, ପଛରେ ତିଆରି ଚାଲିଥିଲା ବନ୍ଧୁକ। କଟକ 42 ମୌଜାରେ ବେଆଇନ ବନ୍ଧୁକ କାରଖାନା ଠାବ ଘଟଣା। ଘର ମାଲିକ ସମେତ 4 ଗିରଫ। ୟୁପିରୁ ଆସି କରୁଥିଲେ ବେପାର। ଏସଟିଏଫ୍ ଡିଆଇଜି ପିନାକ ମିଶ୍ରଙ୍କ ସୂଚନା। ଜେଲ୍ ଗଲେ ରାଜା ଚକ୍ର। ବାଲେଶ୍ୱର ଓପିଆଇଡି କୋର୍ଟରେ ହାଜର ପରେ 19 ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତରେ ରହିବେ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା। ମାମଲାରେ ଜଡ଼ିତ ସମସ୍ତେ ହେବେ ତଦନ୍ତ ପରିସରଭୁକ୍ତ, କାହାରିକୁ ଛଡ଼ାଯିବନି। ସ୍ମାର୍ଟ ସିଟିରୁ ଭିଡ଼ କମାଇବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଭୁବନେଶ୍ୱର ହେବ ଏଲିଭେଟେଡ୍ କରିଡର। ଜୟଦେବ ବିହାର ନନ୍ଦନକାନନ ପର୍ଯ୍ୟନ୍ତ ହେବ ଡବଲ ଡେକର କରିଡର। ଏପ୍ରିଲ ଶେଷ ଆଡ଼କୁ ଭିତ୍ତିପ୍ରସ୍ତର ସ୍ଥାପନ। ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ। ହରିବୋଲ ହୁଳହୁଳି ଧ୍ୱନି ସହ ଅବିର ଖେଳ ମଧ୍ୟରେ ଦୋଳବେଦୀକୁ ବିଜେ କଲେ ଦୋଳଗୋବିନ୍ଦ। ପୁରୀରେ ହଜାର ହଜାର ଭକ୍ତଙ୍କ ହୋଇଛି ସମାଗମ।